ସବୁଦିନ ପରେ ଆଜି ମଧ୍ୟ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନୀତିକାନ୍ତି ସରିଛି। ବର୍ତ୍ତମାନ ଆଉ କିଛି ନୀତିକାନ୍ତି ମଧ୍ୟ ଚାଲୁ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁ ଆମ ସହିତ ଯୋଡ଼ି ହେଲେଣି। ପ୍ରଦ୍ୟୁମ୍ନ, ବର୍ତ୍ତମାନ ପୁରୀର ଚିତ୍ର କିଭଳି ଦେଖୁଛନ୍ତି? ବର୍ତ୍ତମାନ କରୋନା ପ୍ରଭାବରେ ବାହାରର ପର୍ଯ୍ୟଟକଙ୍କୁ ପୁରୀ ମନା, କିନ୍ତୁ ମହାପ୍ରଭୁଙ୍କ ନୀତିକାନ୍ତି ମଧ୍ୟ ଚାଲିଛି, ଦର୍ଶନ ମଧ୍ୟ ଚାଲିଛି, କିଭଳି ଦେଖୁଛନ୍ତି ଚିତ୍ର?
ଦେଖନ୍ତୁ ରାଧାଶ୍ୟାମ, ଆମେ ସମସ୍ତ ଦର୍ଶକଙ୍କୁ ସ୍ୱାଗତ କରୁଛୁ ପୁରୀ ସିଂହଦ୍ୱାର ସମ୍ମୁଖକୁ। ଆମେ ପୁରା ଦୃଶ୍ୟ ଦେଖି ପ୍ରଥମେ କିଭଳି ରହିଛି ସିଂହଦ୍ୱାର ସମ୍ମୁଖର ଦୃଶ୍ୟ ଏବଂ 22 ପାହାଚର ଦୃଶ୍ୟ, ତା ସହିତ ଶ୍ରୀମନ୍ଦିରରେ କିଭଳି ଭାବରେ ଭକ୍ତମାନଙ୍କର ମଧ୍ୟରେ ଆଗ୍ରହ, ଉତ୍ସାହ, ଉଦ୍ଦୀପନାର ମାହୋଲ ରହିଛି। ଏବଂ ଆପଣ ଦେଖୁଥିବେ ଯେ ଶ୍ରୀମନ୍ଦିର ସମ୍ମୁଖରେ ପତିତପାବନଙ୍କ ଦର୍ଶନ କରୁଛନ୍ତି ଭକ୍ତ ଏବଂ ଶ୍ରୀମନ୍ଦିର ଭିତରେ ମଧ୍ୟ ବହୁ ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁ ଅଛନ୍ତି। ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସରିଛି, ମଙ୍ଗଳ ଆଳତୀ ଦର୍ଶନ କରିଛନ୍ତି ଏବଂ ଅପେକ୍ଷା ରହିଛି ମହାପ୍ରଭୁଙ୍କର ଅବକାଶ ନୀତିର। ଅବକାଶ ନୀତି ପୂର୍ବରୁ ଆମେ ପ୍ରତ୍ୟେକ ଦିନ ପରି ଯେମିତି କହୁ ଯେ ମହାପ୍ରଭୁଙ୍କର ତଡ଼ପ ଲାଗି ହେଇ କିଛି ସମୟ ଅପେକ୍ଷା କରିଥାନ୍ତି, ସେଇ ତଡ଼ପ ଲାଗି ବେଶରେ ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଏବଂ ଆଉ ଅଳ୍ପ ସମୟ ମଧ୍ୟରେ ମହାପ୍ରଭୁଙ୍କ ଅବକାଶ ନୀତି ମଧ୍ୟ ଆରମ୍ଭ ହେବ। ଗତ କିଛି ମାସ ଧରି ଯେଉଁଭଳି ଭାବରେ ମନ୍ଦିରର ସମସ୍ତ ନୀତିକାନ୍ତି ଶୃଙ୍ଖଳିତ ହେଇ ଚାଲିଛି, ତେଣୁ ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ଦ୍ୱାର ଖୋଲୁଛି, ନିର୍ଦ୍ଦିଷ୍ଟ ସମୟରେ ମହାପ୍ରଭୁଙ୍କର ସମସ୍ତ ନୀତି ଆରମ୍ଭ ହେଉଛି, ମଙ୍ଗଳ ଆଳତୀ ଆରମ୍ଭ ହେଉଛି। ତେଣୁ 6ଟା ପାଖାପାଖି ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସରିଛି ଏବଂ ମଙ୍ଗଳ ଆଳତୀ ପରେ ମଇଲମ କରାଯାଇ ତଡ଼ପ ଲାଗି ବେଶରେ ମହାପ୍ରଭୁ ବର୍ତ୍ତମାନ ଦର୍ଶନ ଦେଉଛନ୍ତି। ଏ ହେଉଛି ସିଂହଦ୍ୱାର ସମ୍ମୁଖର ଦୃଶ୍ୟ। ଆଜି ଯେହେତୁ ରାଧାଶ୍ୟାମ ରବିବାର ରହିଛି, ଭକ୍ତଙ୍କ ସଂଖ୍ୟା ସବୁଦିନ ଠାରୁ ନିଶ୍ଚିତ ଭାବେ ଅଧିକା ରହିବ ଏବଂ ଭକ୍ତମାନେ ଆମେ ଦେଖୁଛୁ ସେ ଅନୁସାରେ ମଧ୍ୟ ବହୁ ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଅଛନ୍ତି। ଏବଂ ବିଶେଷ ଭାବରେ ଆମେ କହିବାକୁ ଚାହିଁବୁ ଯେଉଁ କରୋନା କଥା ଆପଣ କହୁଥିଲେ, ତାର ପ୍ରଭାବ ପୁରୀରେ ଯଦିଓ ସାମାନ୍ୟ ଭାବେ ପଡ଼ିଛି ଏବଂ ପ୍ରଶାସନ ପକ୍ଷରୁ ସମସ୍ତ ପର୍ଯ୍ୟଟକମାନଙ୍କୁ ଅତି ଆବଶ୍ୟକ ନହେଲେ ପୁରୀକୁ ନ ଆସିବା ପାଇଁ ମଧ୍ୟ ଚେତାଇ ଦିଆଯାଇଛି। ଏବଂ ତା ସତ୍ତ୍ୱେ ମଧ୍ୟ ଆମେ ଦେଖୁଛୁ ପୁରୀରେ ସେଭଳି ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ସଂଖ୍ୟା କିଛି କମ୍ ନାହିଁ। ବର୍ତ୍ତମାନ ଆଗକୁ ଟୁରିଷ୍ଟ ସିଜନ୍ ଆସୁଛି, କିନ୍ତୁ ସେହି ସମୟରେ କିଛି ପ୍ରଭାବ ଅନୁଭୂତ କରାଯାଇପାରିବ। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ ଶ୍ରୀମନ୍ଦିରରେ ଯେଉଁଭଳି ଭାବରେ ଗହଳି ଚଳି ରହିଥାଏ, ଯେଉଁ ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁ ଆସିଥାନ୍ତି, ନିଶ୍ଚିତ ଭାବେ ଆମେ ସେତିକି ଲକ୍ଷ୍ୟ କରୁଛୁ, ସେଭଳି କୌଣସି ବଡ଼ ପ୍ରଭାବ ପଡ଼ିନାହିଁ। ପ୍ରଶାସନ ଗତକାଲି ଏ ପ୍ରକାର ଘୋଷଣାନାମା କରିଛି ଏବଂ ଜିଲ୍ଲାପାଳ ମଧ୍ୟ ନିବେଦନ କରିଛନ୍ତି ଯେ ପର୍ଯ୍ୟଟକମାନଙ୍କୁ ଏବଂ ଯେଉଁ ତୀର୍ଥଯାତ୍ରୀ ପୁରୀକୁ ଆସୁଛନ୍ତି ସେମାନେ ଅତି ଆବଶ୍ୟକରେ ନ ଆସନ୍ତୁ। ଏବଂ ସେଭଳି ଭାବରେ ପୁରୀରୁ ପ୍ରତ୍ୟେକ ଦିନ ଶହ ଶହ ସଂଖ୍ୟାରେ ଯେଉଁ ଟୁରିଷ୍ଟ ବସ୍ ଯାଇଥାଏ ପୁରୀ, କୋଣାର୍କ ଏବଂ ଭୁବନେଶ୍ୱର ବୁଲିବା ପାଇଁ, ସେ ଟୁରିଷ୍ଟ ବସ୍ ଯିବା ଆସିବା ଉପରେ କଟକଣା ମଧ୍ୟ ଲଗାଯାଇଛି, ଯାହାଫଳରେ ଯେଉଁ ପର୍ଯ୍ୟଟକମାନେ ଅଛନ୍ତି ସେମାନେ ମିଳିତ ଭାବେ ଏକାଠି ଅନ୍ୟ କୌଣସି ଜାଗାକୁ ଯାତ୍ରା କରିପାରିବେ ନାହିଁ। ଏ ପ୍ରକାର କଟକଣା ଜାରି ପରେ ନିଶ୍ଚିତ ଭାବେ ତାର ପ୍ରଭାବ ଆଉ 2-3 ଦିନ ମଧ୍ୟରେ ଦେଖାଯିବ, ଏ ପ୍ରକାର ଆଶଙ୍କା ରହିଛି। ଏବଂ ଆଉ ଗୋଟିଏ ମଧ୍ୟ ସୂଚନା ଦେବାକୁ ଚାହିଁବୁ ରାଧାଶ୍ୟାମ, ଆଜି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ଗୋଟିଏ ବୈଠକ କରୁଛି ଛତିଶା ନିଯୋଗର, ଅର୍ଥାତ୍ ଯେଉଁ ପ୍ରତ୍ୟେକ ନିଯୋଗ ପ୍ରତି ଯେଉଁ ସେବାୟତ ସମ୍ପ୍ରଦାୟ ଅଛନ୍ତି ସମସ୍ତଙ୍କୁ ନେଇ ଏ ସମ୍ପର୍କରେ ବୈଠକ କରାଯିବ ଏବଂ ଶ୍ରୀମନ୍ଦିର ପ୍ରଶାସନ ନିର୍ଦ୍ଦିଷ୍ଟ ଭାବେ କୌଣସି ନୀତିଗତ ନିଷ୍ପତ୍ତି ନେବ ଯେ କରୋନାକୁ କିପରି ମୁକାବିଲା କରାଯାଇପାରିବ ଶ୍ରୀମନ୍ଦିର ଭିତରେ। ତାର କାରଣ ହେଉଛି ଯେ ମନ୍ଦିର ଭିତରେ ଆମେ ଦେଖୁଛୁ ରାଜ୍ୟ ଏବଂ ରାଜ୍ୟ ବାହାରର ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନେ ସେମାନେ ଆସିଥାନ୍ତି ଏବଂ ଯେହେତୁ ରାଜ୍ୟ ସରକାର ଏହାକୁ ଗୋଟିଏ ରାଜ୍ୟ ବିପର୍ଯ୍ୟୟ ଘୋଷଣା କରିଛନ୍ତି, ତେଣୁ ଏହାକୁ ଦୃଷ୍ଟିରେ ରଖି କିଭଳି ତାର ମୁକାବିଲା କରାଯାଇପାରିବ ମନ୍ଦିରରେ, ସେଥିପାଇଁ ସେମାନଙ୍କର ମତାମତ ନିଆଯିବ, ପରାମର୍ଶ ନିଆଯିବ ଏବଂ ଶ୍ରୀମନ୍ଦିର ନୀତିକାନ୍ତି କିନ୍ତୁ କୌଣସି ଭାବରେ ପ୍ରଭାବିତ ହେବାକୁ ଦିଆଯିବ ନାହିଁ। କିନ୍ତୁ ଯେଉଁ ଭକ୍ତମାନଙ୍କ ଦର୍ଶନ ବ୍ୟବସ୍ଥା ରହିଛି ସେଥିରେ ନିଶ୍ଚିତ ଭାବେ କିଛି ପରିମାଣରେ ସେମାନଙ୍କର କଟକଣା ଲଗାଯାଇପାରେ, ଏ ପ୍ରକାର ଆଶଙ୍କା ରହିଛି, ଏ ପ୍ରକାରର ଆଶା ମଧ୍ୟ କରାଯାଉଛି ପ୍ରଶାସନ ତରଫରୁ। କାରଣ ଶ୍ରୀମନ୍ଦିର ଭିତରେ ବିଶେଷ ଭାବରେ ବେଶୀ ଗହଳି ଚହଳି ଦେଖାଯାଇଥାଏ।
କିନ୍ତୁ ପ୍ରଦ୍ୟୁମ୍ନ, ସବୁବେଳେ ସକାଳର ଚିତ୍ର ଆପଣ ଦେଖୁଥିଲେ ମଧ୍ୟ ଶ୍ରୀମନ୍ଦିର ସମ୍ମୁଖରେ କିଭଳି ଭିଡ଼ ରହୁଥିଲା, ତେବେ ଆଜି କିଭଳି ଆପଣ ଦେଖୁଛନ୍ତି, କ'ଣ ଅନୁଭବ କରୁଛନ୍ତି? କିଛି ପରିମାଣରେ ଯେହେତୁ ବାହାରର ପର୍ଯ୍ୟଟକଙ୍କ ପାଖରେ ଖବର ପହଞ୍ଚୁଛି, ବୋଧହୁଏ କିଛି ପର୍ଯ୍ୟଟକ ଆସିଛନ୍ତି ନା ଆସିନାହାନ୍ତି, ଯାହା ଆଗକୁ ମଧ୍ୟ ଆହୁରି କିଛି ଚିତ୍ର ମଧ୍ୟ ସ୍ପଷ୍ଟ ହୋଇଯିବ, କିନ୍ତୁ ବର୍ତ୍ତମାନ ଚିତ୍ର ଆପଣଙ୍କୁ କ'ଣ ଲାଗୁଛି ଦେଖି?
ଦେଖନ୍ତୁ ରାଧାଶ୍ୟାମ, ଆମେ ପୁରାପୁରି ଆପଣମାନଙ୍କୁ ସେ ଚିତ୍ର ମଧ୍ୟ ଦେଖେଇବୁ। ଦେଖନ୍ତୁ କିଭଳି ଭାବରେ ପର୍ଯ୍ୟଟକ ଏବଂ ଯେଉଁ ଭକ୍ତମାନେ ପୁରୀକୁ ଆସନ୍ତି ସେମାନେ ବହୁ ସଂଖ୍ୟାରେ ଆସୁଛନ୍ତି। କୌଣସି ପ୍ରକାର ଆମେ ପ୍ରତ୍ୟେକ ଦିନ ସେ ଚିତ୍ର ମଧ୍ୟ ଦେଖେଇଥାଉ। ଆଜି ଯଦି ରବିବାର ଅଛି, ସାମାନ୍ୟ ନିଶ୍ଚିତ ଭାବେ ଭକ୍ତଙ୍କ ସଂଖ୍ୟା ବଢ଼ିଛି, କିନ୍ତୁ ଯେଉଁ ଗହଳି ଚହଳି ରହିଥାଏ, ଯେଉଁଭଳି ଭାବରେ ଭକ୍ତଙ୍କ ସମାଗମ ରହିଥାଏ ସେ ମନ୍ଦିର ଭିତରେ, ତାର ପ୍ରଭାବ ପଡ଼ିନାହିଁ। କାରଣ ଯେଉଁ ଅନେକ ଭକ୍ତ ଅଛନ୍ତି, ରାଜ୍ୟ ବାହାରର ଭକ୍ତ ଅଛନ୍ତି, ସେମାନେ ବର୍ତ୍ତମାନ ସୁଦ୍ଧା ଏ ସମ୍ପର୍କରେ ସଚେତନ ହେଇନାହାନ୍ତି। ଏବଂ ଯେଉଁ ପ୍ରଶାସନ ତରଫରୁ ଯେଉଁ କଟକଣା ଜାରି କରାଯାଇଛି, ଗତକାଲି ରାତିରେ ସମସ୍ତଙ୍କୁ ନିବେଦନ କରାଯାଇଛି ଜିଲ୍ଲାପାଳଙ୍କ ତରଫରୁ। ଆପଣ ଦେଖୁଥିବେ ଯେ ସଂକୀର୍ତ୍ତନ ଦଳ ରହିଛନ୍ତି, ଭକ୍ତ ରହିଛନ୍ତି, ରାଜ୍ୟ ବାହାରର ଭକ୍ତ ରହିଛନ୍ତି, ତେଣୁ କୌଣସି ପ୍ରକାର ସେଭଳି ପ୍ରଭାବ ଆମେ ଦେଖୁନାହୁଁ।
ଯଦିଓ ଅନେକ ସଚେତନତା ସୃଷ୍ଟି ହୋଇଛି, କିନ୍ତୁ ଆଜି ଶ୍ରୀମନ୍ଦିରର ଯେଉଁ ଛତିଶା ନିଯୋଗ ବୈଠକ ଅଛି, ସେ ବୈଠକରେ କିଛି ନୀତିଗତ ନିଷ୍ପତ୍ତି ନିଆଯିବାର ଯଥେଷ୍ଟ ସମ୍ଭାବନା ରହିଛି। ତାପରେ ହୁଏତ ପର୍ଯ୍ୟଟକଙ୍କ ସଂଖ୍ୟାରେ ବା ଶ୍ରଦ୍ଧାଳୁଙ୍କ ସଂଖ୍ୟାରେ କିଛି କଟକଣା ଲଗାଯାଇ ପାରିବ ବା କଟକଣା ଆସିବ। କିନ୍ତୁ ଆମେ ବର୍ତ୍ତମାନ ଯାହା ଲକ୍ଷ୍ୟ କରୁଛୁ, ଯେଉଁ ଭକ୍ତ ଏବଂ ଶ୍ରଦ୍ଧାଳୁ ଆସୁଛନ୍ତି ପୁରୀକୁ, ସେମାନେ ନିଶ୍ଚିତ ଭାବେ ସଚେତନ ହେଇ ଆସୁଛନ୍ତି ଏବଂ ଅନେକ ମଧ୍ୟ ଚାହୁଁଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଏବଂ ଶ୍ରୀମନ୍ଦିରରେ ଯାଇ କରୋନାର କେମିତି ମୁକାବିଲା କରାଯାଇପାରିବ, କରୋନାର କେମିତି ମୁକ୍ତି ପାଇବେ ସେମାନେ, ସେ ତାର ମଧ୍ୟ ପ୍ରାର୍ଥନା କରୁଛନ୍ତି। ତେଣୁ ମୋଟାମୋଟି କହିବାକୁ ଗଲେ ସେଭଳି ପ୍ରଭାବ ଅନୁଭୂତ ହେଇନାହିଁ। ରାଧାଶ୍ୟାମ, ଆମେ ଆଉ କିଛି ଦିନ ଅପେକ୍ଷା କରିବା ଯେ କି ପ୍ରକାରର କଟକଣା ଲଗାଯାଉଛି ପୁରୀରେ ଶ୍ରୀମନ୍ଦିର ଭିତରେ, ଅନ୍ତତଃ ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନଙ୍କର ଗହଳିକୁ ରୋକିବା ପାଇଁ।
ବହୁତ ବହୁତ ଧନ୍ୟବାଦ ତାଜା ସୂଚନା ପାଇଁ, ତାଜା ଚିତ୍ର ପାଇଁ। ପ୍ରଦ୍ୟୁମ୍ନ ସାଥୁଆ, ପୁରୀ ବ୍ୟୁରୋ ହେଡ୍, ଏ ସମ୍ପର୍କରେ ଆମକୁ ପୁରୀରୁ ସିଧାସଳଖ ଚିତ୍ର ଦେଖାଉଥିଲେ।